କଂଗ୍ରେସ ଦଳର ଜାତୀୟ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ପଦଯାତ୍ରା ବହୁ ସମର୍ଥନ ଲାଭ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦାର ରୁଦ୍ରମୁନି ସାରଳା ଦାସଙ୍କ ସମାଧିପୀଠ ନିକଟରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ମିଲିନ୍ଦ ଗୌତମ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ଶ୍ରୁତିରଞ୍ଜନ ଲେଙ୍କା, ଓଡ଼ିଶା ଯୁବ କଂଗ୍ରେସ ସହପ୍ରଭାରୀ ଅଭିନବ ସିଦ୍ଧାର୍ଥ ଭଗତ, ଜିଲ୍ଲା ସଭାପତି ନଟବର ବାରିକ, ତିର୍ତ୍ତୋଲ ବିଧାନସଭା ଯୁବ ସଭାପତି ବେଦଦ୍ୟୁତି ପୃଷ୍ଟି, ତିର୍ତ୍ତୋଲ ଯୁବ ସଭାପତି ସଫି ଆଜମ, ଦେବପ୍ରସାଦ ନାୟକ, ସାଂସଦ ପ୍ରାର୍ଥିନୀ ପ୍ରତିମା ମଲ୍ଲିକ ଆଦି ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ରୁଦ୍ରମୁନି ଆଦିକବି ସାରଳା ଦାସଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତୃଣମୂଳ ସ୍ତରରୁ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଆହ୍ୱାନକୁ କାର୍ଯ୍ୟକାରୀ କରିବାକୁ ଯୁବପିଢ଼ିର ନେତୃତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ଶାସକ ଦଳର ଦୀର୍ଘ ମିଆଦୀ ଶାସନକୁ ପ୍ରତିହତ କରି କଂଗ୍ରେସ କିପରି ରାଜ୍ୟକୁ ଫେରିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିବ ବୋଲି ସାରଳା ଦାସଙ୍କ ପବିତ୍ର ସ୍ଥାନରେ ସମସ୍ତ କର୍ମୀ ଶପଥ କରିଥିବାର ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସର ସାଂଗଠନିକ ସ୍ଥିତି ରହୁଛି କ'ଣ।
ଏ ଯୋଉ ବୈଠକ କରାଯାଉଛି, କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଆନୁକୂଲ୍ୟରେ ଆଜି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଉଛି ଏବଂ ଏହି ନିକଟରେ ଆମର ନବନିଯୁକ୍ତ ବ୍ଲକ ସଭାପତି ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତ ସଭାପତିମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ, ବୁଥ ସ୍ତରରେ, ବ୍ଲକ ସ୍ତରରେ କିଭଳି ଭାବରେ କଂଗ୍ରେସ ଦଳକୁ ମଜବୁତ କରାଯିବ ଏବଂ ଅଧିକରୁ ଅଧିକ ଯୁବକମାନଙ୍କୁ କଂଗ୍ରେସ ଦଳରେ ଯୋଗ ଦିଆଯାଇପାରିବ, ସେ ଦିଗରେ ଯୁବ କଂଗ୍ରେସ କାର୍ଯ୍ୟ କରିବ।
କାହିଁକି କଂଗ୍ରେସ ପ୍ରତି ଲୋକଙ୍କର ଟିକେ ରହୁଛି, କମ୍ ରହୁଛି ଉତ୍ସାହ, କାହିଁକି କମ୍ ରହୁଛି?
ଦେଖନ୍ତୁ, ଇଏ ସମୟ ସମୟର କଥା। ଦିନ ଥିଲା, ଆଜି ଯେଉଁ ଭାରତ ବର୍ଷରେ ଯେଉଁ ସରକାର ଅଛି, ସେ ମଧ୍ୟ ଏମିତି ଅବସ୍ଥାରେ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ତୃଣମୂଳ ସ୍ତରରୁ ଯଦି କଂଗ୍ରେସ କର୍ମୀମାନେ ଏକାଠି ହେବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର
छत्तीसगढ़ का हूँ और All India National Secretary Youth Congress Orissa का इंचार्ज के रूप में मुझे नियुक्त किया गया है।
आज जो बैठक हो रहा है, क्या उद्देश्य है?
देखिए, भारतीय युवा कांग्रेस पूरे देश में यूथ जोड़ो बूथ जोड़ो के माध्यम से कार्यक्रम की शुरुआत की है और उसके तहत हम लोग पूरे देश के हर राज्य के हर जिलों में और हर विधानसभा में बूथ कमेटी बनाने का काम जो है हम लोगों ने शुरू किया है। उसी के तहत उड़ीसा के अभी जगतसिंहपुर क्षेत्र में हम लोगों ने आज यह बैठक की है। वरिष्ठ कांग्रेस के हमारे सम्मानित नेतागण भी जो है हमारे साथ मौजूद हैं और लगातार हम लोग यूथ जोड़ो बूथ जोड़ो का जो कार्यक्रम है, वो हर विधानसभा में जाकर जोड़ने का काम करेंगे। इससे आने वाले समय में संगठन को मजबूती प्रदान होगी।
Thank you.
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।